Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଏକଦମ ଭଲରେ ଅଛି। ଆଉ ମୁଁ ସକାଳୁ ପୁରା ସବୁ ଘରର କାମ ସାରିକି ପୁରା ରେଡ଼ି ହେଇସାରିଛି। ଯେମିତିକି ଆପଣମାନଙ୍କୁ କହିଥିଲି ମୁଁ ଯିବି କୋଚିଂ କ୍ଲାସ୍, ତ ସେଇଥିପାଇଁ ଟିଫିନ୍ ବନେଇ ସାରିଲିଣି। ଟିଫିନ୍ ବନେଇକି ଖାଇବା ବି ହେଇଗଲାଣି। ଆଉ ଏବେ ଯିବି। ଏବେ ଟାଇମ୍ ଆସିକି 11ଟା। ତ ରୋଷେଇବାସ ତ କିଛି କରିନି, ଆସିଲେ ଦେଖିବା କ'ଣ ରୋଷେଇ କରିବି କ'ଣ। ଆଉ ଏବେ ଟାଇମ୍ ନାହିଁ, 11ଟା ପରେ ସିଏ ଆସିବାକୁ କହିଥିଲେ। ଆକ୍ଚୁଆଲି ସିଏ ଟାଇମ୍ କିଛି କହିନାହାନ୍ତି। ସିଏ କହିଥିଲେ କି 11ଟା ପରେ ୟା ଫିର୍ ଆସିବ ଇଭିନିଂରେ। ତ ମୋତେ ଇଭିନିଂରେ ଟାଇମ୍ ହେବ କି ନାହିଁ ଜାଣିନି, ସେଇଥିପାଇଁ ମୁଁ ଏବେ ବାହାରି ଯାଉଛି। ଏବେ ଟାଇମ୍ ଅଛି, ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଭଲ ଟାଇମ୍ଟା। ତ ସେଥିପାଇଁ ବାହାରିଛି, ଯିବା। ଆଉ ଯିବା, ଆଜି କ'ଣ କ୍ଲାସ୍ ହେଉଛି କ'ଣ ମୁଁ ତ ଜାଣିନି, ଗଲେ ଜଣା ପଡ଼ିବ। ଆଉ ସବୁ ମୋ ଯାହା ଯାହା କହିଥିଲେ ସବୁ ଆଣିଦେଇଛି। ଆଉ ବ୍ୟାଗ୍ ରେଡ଼ି ହେଇଯାଇଛି ମୋର। ଏ ବ୍ୟାଗ୍ଟା ଯାହା ହଉ ୟୁଜ୍ରେ ଆସିଯିବ, ମାନେ ଘରେ ରହି ରହି ଇଏ ହେଉଥିଲା। ତ ଯାହା ବି ପେନସିଲ୍ ଫେନସିଲ୍, କଟର ଫଟର ଯାହା ବି ଦରକାର ଥିଲା। ମୁଁ ବି ଯାଉଛି ଟ୍ୟୁସନ୍। ମାନେ ମୋତେ ପୁରା ଫିଲ୍ ହେଉଛି କି ମୁଁ ଯେମିତି ଛୋଟ ଥିଲି, ଟ୍ୟୁସନ୍ ଯାଉଥିଲି ନା, ପେନସିଲ୍ ସ୍କେଲ୍ ଫେଲ୍ ସବୁ ନେଇକି, ତ ସେମିତି ହିଁ ଲାଗୁଛି ମୋତେ ଏବେ। ଆଉ ପୁଣି କୁନି ବ୍ୟାଗ୍ଟେ ନେବି, ଏମିତି ବ୍ୟାଗ୍ଟାକୁ ପକେଇକି ଯିବି ମୁଁ। ଆକ୍ଚୁଆଲି ଲାଜ ବି ଲାଗୁଛି ସତରେ। କିଛି ନାହିଁ, ଯିବା ଆଉ। ତ ଚାଲନ୍ତୁ ମୁଁ ଯାଏ। କ'ଣ ସେଠି ଭିଡ଼ିଓ ଫିଡ଼ିଓ ବନେଇ ପାରିବି କି ନାହିଁ ତ ମୁଁ ଜାଣିନି। ଫାଷ୍ଟ ଡେ ଆଜି, ତ କେମିତି କ'ଣ ରହିବ। ଯଦି ହୁଏ ତାହେଲେ ମୁଁ ଭିଡ଼ିଓ ବନେଇବି, ୟା ଫିର୍ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଏକ୍ସପିରିଏନ୍ସଟା ସେୟାର କରିବି। ସୋ ଚାଲନ୍ତୁ ଯିବା, ଏବେ ଲେଟ୍ ହେଇଗଲାଣି। ଆସିଲା ପରେ ଖୁବ୍ ସାରା ଗପସପ୍ କରିବା। ବାଏ। ଫ୍ରେଣ୍ଡସ୍, ମୁଁ ଆସିଗଲିଣି। ମାନେ ଯାଇଥିଲି ଗୋଟେ ଘଣ୍ଟାଟେ ହିଁ। ଆଜି ଫାର୍ଷ୍ଟ ଦିନ ଯେମିତି ଥିଲା କି ଗୋଟେ ଘଣ୍ଟାଟେ ହିଁ ଲାଗିଲା ମୋତେ। ସୋ ଭଲ ଲାଗିଲା, ଆସିଲି। ଆଉ ସେଠି ତ ଆସିଗଲି, ସେଇଠୁ ପାପର କଥା। ଆଉ ଏବେ ସୋ ସେଇଠୁ ତ ଆସିଗଲି, ଆସିକି ମୁଁ ମୋ କାମରେ ଲାଗିଗଲିଣି। ହାଉସ୍ ୱାଇଫ୍ ଯେହେତୁ କ'ଣ କରିବା, ଯେତେ ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, ଘରକୁ ଆସିଲେ ରୋଷେଇ କରିବ। ସୋ ମୋର ଚାଲିଛି ଏବେ ରୋଷେଇ। ଭାତ ଡାଲି ହେଲା ଆଉ ଭଜା ଭଜା ଟିକେ କରୁଛି, ହେଇଗଲା ପରେ ଖାଇବା। ଆଉ ପ୍ରବଳ ବର୍ଷା ଆସିଲାଣି, ଛାତ ଉପରେ ସବୁ ଶୁଖେଇଛି, ସେ ଯାଇକି ଆଣିବାକୁ ପଡ଼ିବ। କ'ଣ କରିବା ଆଉ, ଏମିତି ହିଁ ଚାଲିଛି ଆଜି। ଆଜି ନା ମୁଁ ଆସିଲା ପରେ ଏମିତି ଲେଟ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିଛି, ଲେଟ୍ ହେଇଗଲା, 12:30 ହେଇଯାଇଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ପୁରା ସବୁ ରେଡ଼ି କରିକି, ଗ୍ୟାସ୍ ଯୋଗୁଁ ତ ଚାଲିଛି। ଭଜାଟା ହେଇଗଲେ ହେଇଯିବ, ଆଉ ବାକି ସବୁ ହେଇଗଲାଣି। ଭେଣ୍ଡି ଗୋଟା ଭଜା କରିଦେଲି, ଆଉ କୁନ୍ଦୁରି ଆଳୁ ଭଜା, ଆଉ ବାଇଗଣ ଏବେ ଭାଜୁଛି ଜଷ୍ଟ। ତ ସେଇଟା ସରିଲା, ସେଇଟା ହେବ। ମୁଁ ଯାଉଛି, ବର୍ଷା ଆସିଲାଣି, ମୁଁ ଦେଖୁଛି କ'ଣ ପାଗଟା ପୁରା ଦେଖନ୍ତୁ। ଖରା ଥିଲା, ବହୁତ ଜୋର ଖରା ହେଉଥିଲା, କୁଆଡ଼େ ପଳେଇଲା, ପୁଣି ପବନ ଆସିଲାଣି। ତ ଯାଉଛି ମୁଁ ଉପରୁ କପଡ଼ା ସବୁ ନେଇକି ପଳେଇ ଆସେ, ତାପରେ ଦେଖାଉଛି। ବାଏ। Friends, good afternoon. So ଯେମିତି ଆପଣମାନେ ଦେଖିଥିଲେ, କାଲି ମୁଁ ଭିଡ଼ିଓ ବନେଇଥିଲି। ଆଉ କାଲି ପରଠୁ, କାଲି ଖାଇବା ସରିଲା, ତାପରେ ମୁଁ ଆଉ ଜମା ଭିଡ଼ିଓ ବନେଇନି, କାହିଁକିନା ଆସିଲି, ଆସିଲା ପରେ ସେଇ ଆଉଥରେ ଆସୁ ଆସୁ କାମରେ ଲାଗିଗଲି। ତ ରୋଷେଇବାସ ସବୁ ସରିଲା। ସରିଲା ପରେ ଆଉ ଇଚ୍ଛା ହେଲାନି, ମାନେ ସେଇ ସିଲେଇ କ୍ଲାସ୍ରେ ଟିକେ ଟିକେ କ'ଣ ଥିଲା ନା, ସେଇଟାକୁ ପୁରା କରିଦେଲି। ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା, ଏ କରିବା, ଏସବୁ ଭିତରେ ଆଉ ମୁଁ ଭିଡ଼ିଓ ବନେଇବା ହିଁ ଭୁଲିଗଲି। ତ କାଲି ଆଉ ଜମା ଭିଡ଼ିଓ ବନେଇ ନଥିଲି। ଆଉ ଆଜି ପୁଣି ଷ୍ଟାର୍ଟ କରୁଛି। ଆଉ ଆଜି ବି ମୁଁ କ୍ଲାସ୍କୁ ଯାଇକି ପଳେଇ ଆସିଲିଣି, କ୍ଲାସ୍ ସରିଲା। ଆଉ କାଲି ଯେଉଁଟା ଶିଖିଥିଲି ସେଇଟା ହିଁ ଆଜି କମ୍ପ୍ଲିଟ୍ ହେଲା। ମାନେ କାଲି ଯେଉଁଟା ଶିଖିଥିଲି ଆଜି ସେଇଟା ବନେଇଲି। ତ ଆଜି ଯାଇକି ପଳେଇ ଆସିଲିଣି। ଏବେ ଟାଇମ୍ 2ଟା ହେଲା। କାଲି ଗୋଟେ ଘଣ୍ଟାଟେ ହେଇଯାଇଥିଲା, କାହିଁକିନା କାଲି ଖାଲି ଥିଓରି ଥିଲା, ଆଜି ପ୍ରାକ୍ଟିକାଲ ଯେହେତୁ ହେଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ବନେଇଛି ମୁଁ, ଆପଣମାନେ ଦେଖାଉଛି ମୁଁ କ'ଣ ବନେଇଛି। ବହୁତ କ୍ୟୁଟ୍ଟେ ବନେଇଛି ମୁଁ। ଆଉ କ'ଣ ବନେଇଛି ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। Just a minute. So ଆଜି ଗୁରୁବାର ନା, ଗୁରୁବାର ଯେହେତୁ ଚୁଟି ଧୋଇ ଦେଇଥିଲି ଆଉ ଶୁଖିଲାନି ଜମା, ସେମିତି ହିଁ ପଳେଇଥିଲି, ଏମିତି ଉଠେଇ ଦେଇକି ପଳେଇଥିଲି। ଏବେ ଆସିକି ସବୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ନା କୁନି ବେବି ପାଇଁ ବନେଇଛି। ଟୁଙ୍ଗ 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 ଟୁଙ୍ଗ।
ବନେଇଛି ମୋ କୁନି ବେବିର। କେମିତି ଲାଗୁଛି ଆପଣମାନଙ୍କୁ? ପୁରା ମାନେ ଏଇଟା ହେଉଛି କମ୍ ଅଣ୍ଟାର, ଆଉ ବାକି ଏମିତି ତଳକୁ ତ ଏଇଟା ପୁରା ଘେର ଅଛି, ଦେଖନ୍ତୁ, ଚଉଡ଼ା ବି ଅଛି ତଳର। ଓହୋ, ପୁଣି ବର୍ଷା ଆସିଲାଣି, ଉପରକୁ ଯିବାକୁ ପଡ଼ିବ କପଡ଼ା ଆଣିବା ପାଇଁ। ତ ଏଇଟା ବନେଇଛି ମୁଁ। ଏଇଟା ନା ମୁଁ ୱେଷ୍ଟ କପଡ଼ାରେ ବନେଇଛି। ଆଉ କାଲିକି ଇଏ ଗୋଟେ ଭଲ କପଡ଼ା, ମାନେ ପିନ୍ଧିଲା ଯେମିତି ଗୋଟେ ଛୁଆ ପିନ୍ଧିପାରିବ, ସେଇ କପଡ଼ା ଆଣିକି ଆଉ ବନେଇବି। ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ବହୁତ ହି କ୍ୟୁଟ୍ ହେଇଛି। ମୋର ଡଲ୍କୁ ହବ କି? ମୋ ଡଲ୍କୁ ଯଦି ହେଇଯିବ, ପିନ୍ଧିଦେବା। ଏଥିରେ ଖାଲି ଡୋରି ଲାଗିବା ବାକି ଅଛି। ଡୋରି ଲାଗିଗଲେ ପୁରା ପରଫେକ୍ଟ। ଡୋରି ଲଗେଇ ପାରିବା ୟା ଫିର୍ ଆମର ଇଲାଷ୍ଟିକ୍ ବି ଦେଲେ ହବ, ଯୋଉଟା ବି ବନେଇଲେ ହବ। ଏଇଟା ମୁଁ ହାତରେ ହିଁ ସିଲେଇ କରୁଛି, ମେସିନରେ ସିଲେଇନି। ଆಯ್ୟୋ, ଏ ମୋ ଡଲଟା ମୋଟୁଟା ଟିକେ, ଫିର୍ ବି ହେଇଗଲା, ହେଇଗଲା। ଝୁନଝୁନୁ ଟୁନଟୁନୁ, ଟୁନଟୁନୁ ଟୁନଟୁନୁ। ଡଲକୁ ପିନ୍ଧିଦେଲି ସ୍କର୍ଟ। ଆକୁ ଭଲ ଦେଖାଯାଉନି କାହିଁ? ଇଏ ଆଉ ଟିକେ ଲମ୍ବ ହେଇଥାନ୍ତା ନା, ଭଲ ଦେଖାଯାଇଥାନ୍ତା। ଇଏ ଛୋଟୁଟାକୁ ମୋଟୁଟା, ଛୋଟୁଟା ପୁଣି ମୋଟୁଟା, ତ ସେଥିପାଇଁ ଆକୁ ତତେ ଭଲ ଦେଖାଯାଉନି। ହେଲା, ତୁ ବାହାର କରେ, ଆମ ପିହୁ ପିନ୍ଧିବ। ଆକ୍ଚୁଆଲି ଝିଅ ସାଇଜ୍ରେ ହିଁ ସିଲେଇ କରିଦେବି, ଯେଉଁଟାକି ତା ପାଇଁ ହେଇଯିବ। ସିଏ ପିନ୍ଧିଦେବ, କପଡ଼ା ବି ୱେଷ୍ଟ ହେବନି। ତ ସେଥିପାଇଁ ତାର ମେଜରମେଣ୍ଟଟା ଆଜି ପଚାରିକି, କୋମର ଫମର ସବୁ ପଚାରିକି ଲେଖିନେବି। ତାପରେ ଗୋଟେ ଭଲ କପଡ଼ାରେ ସ୍କର୍ଟ ସିଲେଇ କରିନେବି। ଭଲ ଲାଗୁଛି ନା? ଏମିତି ଗୋଟେ ଗୋଟେ ଜିନିଷ ଆହୁରି ରହିବ। ଏମିତି ହେଇ ହେଇ ଆଗକୁ ଅଲଗା ଅଲଗା ସବୁ ଶିଖି ନେବା। ଏବେ ଆଜି ତ ସ୍କର୍ଟ, ଆଉ ସ୍କର୍ଟ ହେଇଗଲା, ପୁରା ହେଇଗଲା ପରେ ପ୍ୟାଣ୍ଟକୁ ଯିବା। ପ୍ୟାଣ୍ଟ ଶିଖିବି। ତ ଭଲ ଲାଗୁଛି, ବଢ଼ିଆ ଲାଗିଲା, ମାନେ ରିଫ୍ରେଶ ଲାଗୁଛି ପୁରା ଶିଖିକି ଆସିଲା ପରେ। ଆଉ ଜିନିଷଟା କମ୍ପ୍ଲିଟ୍ ହେଇଯାଉଛି, ଜାଣି ଦଉଛି ନା, ଆହୁରି ବେଶୀ ଖୁସି ଲାଗୁଛି ଯେ ଫାଇନାଲି ହେଇଗଲା ବୋଲି। ସୋ ଚାଲନ୍ତୁ, ବର୍ଷା ଆସିଲାଣି, ଦେଖନ୍ତୁ, କବାଡ଼ ପୁରା ପିଟି ବାଡ଼େଇ ହେଲେଣି ଏଇଠି ଡୋର୍ ଆସିକି। ଦେଖନ୍ତୁ କ'ଣ ଏଇ ଟାଇମ୍ ହେଲା ମାନେ ବର୍ଷା ଆସିଯାଉଛି। ତ ଯାଉଛି ମୁଁ ଛାତ ଉପରୁ ଆଗ ନେଇକି ପଳେଇ ଆସିବି କପଡ଼ା, ତାପରେ ଯାଇ କଥା ଅଛି। Bye. Good evening. So ମୁଁ କ୍ଲାସ୍ରୁ ଆସିଲା ପରେ ଯାହା ରୋଷେଇବାସ ସରିଲା, ଆଉ ତାପରେ ଫୁଲ୍ ରେଷ୍ଟ ନେଇଯାଇଥିଲି। ଏଇ କପଡ଼ା ପତ୍ର ତ ସବୁ ରଖା ହେଲା, ଆଉ ଯେଉଁଟା ସିଲେଇ କରିକି ଆଣିଥିଲି, ପୁଣି ଆଜି ଘରେ ବସିକି ଆଉଥରେ ପୁଣି କଟିଂ ଫଟିଂ କଲି। ଏବେ ଟାଇମ୍ ଆସିକି 7ଟା। ଜାଣିଛନ୍ତି ତ, ସନ୍ଧ୍ୟା ବହୁତ ଲେଟ୍ରେ ହେଉଛି। ଆଉ ଏବେ 7ଟା ହେଲା, ଜଷ୍ଟ ସନ୍ଧ୍ୟା ଧୂପ ଲଗେଇଲି। ଆଉ ଏବେ ବାହାରିଛି, ଟିକେ ବାହାରକୁ ଯିବି। ବାହାରକୁ ମାନେ କ'ଣ, ସପିଂ ହାଉସ୍ ଯିବି। ସବୁ ରାସନ ଜିନିଷ ଆଣିବାର ଅଛି, ରାସନ ସରିଗଲାଣି ସବୁ। ତ ବାହାରିଲି, ଏବେ ଟାଇମ୍ ହେଲା, ଆଉ ଦିନ ସାରା ଟାଇମ୍ ହେଉନି ହିଁ ଆଉ ଜମା। ତ ଏବେ ବାହାରିଛି, ଯାଇକି ନେଇକି ପଳେଇ ଆସିବି। ଆଉ ମୋତେ ସିଲେଇ ପାଇଁ ନା ବହୁତ ସାରା ଜିନିଷ ଆଣିବାର ଅଛି। ମୁଁ ଖାଲି ଜଷ୍ଟ ସର୍ଟକଟ୍ ନେଇକି ପଳେଇ ଆସିଥିଲି। ଆହୁରି ବହୁତ ସାରା, ଆହୁରି କିଛି କିଛି ଜିନିଷ ରହିଯାଇଛି, ଯେଉଁଟାକି ଆଣିବାକୁ ପଡ଼ିବ। ସୋ ଏବେ ମୁଁ ବାହାରିଛି, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଣୁଛି, କ'ଣ ସପିଂ କରୁଛି, ସେଟା ଆପଣ ଗଲେ ଦେଖିବେ। ବାଏ।
ସୋ ଏବେ ଆମେ ଆସିଯାଇଛୁ ଟିକେ କିଛି ଟିଫିନ୍ କରିନେବା। ବହୁତ ଦିନ ହେଲା ବାହାରେ କିଛି ଖିଆ ହେଇନି। ସୋ ଆସିଯାଇଛୁ, ଦେଖିବା କ'ଣ ଖାଉଛୁ କ'ଣ ନାହିଁ। ତ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
କର୍ନ ଚାଟ୍ ଗୋଟେ କରିଦେବ ଆଉ ଭେଜ୍ ପନିର ଚିଜ୍ କର୍ନ ସ୍ୟାଣ୍ଡୱିଚ୍ ଗୋଟେ। ପନିର ଚିଜ୍ କର୍ନ ସ୍ୟାଣ୍ଡୱିଚ୍
ଆଉ ଗୋଟେ ଟ୍ରାଏ କରିବା କି? ଛୋଟଟା ଥିଲେ କପ୍ କେକ୍ ଗୋଟେ ଖାଇଥାନ୍ତେ। ଏଇଠି ଅଛି ଏଇଟା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ଟା।
ପୁରା ହାଉସଫୁଲ୍। ସୋ ଏଇଠି ଆସିଯାଇଛି ମୋର ସ୍ୟାଣ୍ଡୱିଚ୍ ଆଣ୍ଡ କର୍ନ ଚାଟ୍। ଚାଲନ୍ତୁ, ମୁଁ ଖାଇବା ମୋର ଏନ୍ଜୟ କରେ ଆଉ ମସ୍ତ ହେଇଛି।
ଏଇଟା ପ୍ୟାକେଟ୍ ବାଲା ଗୁଡ଼ା।
ଦେଖାଯାଉନି।
ହଁ, କ'ଣ? ଆଉ ଗୋଟେ ପ୍ଲେଟ୍ ଆଣିଲେ ଭଲ ହେବ। ହଁ।
ଆସିଗଲି ଘରକୁ। କପଡ଼ା ପତ୍ର ରଖିବା, ରୋଷେଇ କରିବା ଯିବା। 8ଟା ହେଇଗଲା। ତ ଖାଇଦେଇକି ତ ଆସିଛି। ଫିର୍ ବି ମୁଁ ନ ଖାଇଲେ ବି ହଜବେଣ୍ଡ ଖାଇବେ, ତ ଭାତ ଟିକେ ବନେଇଦେବି ସକାଳେ ଖାଇବା। ମାନେ ତରକାରୀ ପତ୍ର ଅଛି ତ ହେଇଯିବ। ଚାଲ ଯିବା। ପୁରା ବଡ଼ ସଉଦା ହେଇଛି, ଧୂଆଁ ଧୂଆଁ ହେଇଯାଉଛି, ଧୂପ ଲାଗିଥିଲା ଯେ। ସୋ ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ କରିବା। ତ ସକାଳେ ଯାହା ସବୁ ଥିଲା ନା, ସେ ସବୁ ଅଛି, କିନ୍ତୁ ରଖିଦେଲି ଫ୍ରିଜ୍ରେ। ଏବେ ଖାଲି ଉପମା ଖାଇବି କହିଲେ, ତ ମୁଁ ତ କିଛି ଖାଇବାର ନାହିଁ, ତ ତାଙ୍କ ପାଇଁ ଖାଲି ଭେଜିଟେବଲ୍ ଉପମା ବନେଇଦେବି ଟିକେ। ଯିବା, କଟାକଟି କରିବା ଆଉ ଉପମା ବନେଇଦେବା। ଏବେ ତ ଟାଇମ୍ 9ଟା ହେଇଗଲାଣି, ଆଉ କ'ଣ ବା ଖାଇବୁ? ସେଥିପାଇଁ ଚାଲନ୍ତୁ ଦେଖିବା ମୁଁ ଆଜି ଉପମା କେମିତି ବନାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଉପମା ବନେଇବା ପାଇଁ ମୁଁ ଏତିକି ନେଇଛି: ମଟର, ବିନ୍, ଫୁଲକୋବି, ଗାଜର, ଟମାଟୋ, କଞ୍ଚା ଲଙ୍କା, ପିଆଜ ବି ପଡ଼ିବ ଆଉ ଭୃସଙ୍ଗ ପତ୍ର। ଏତିକି ମୁଁ ଫାର୍ଷ୍ଟ କାଟି ନେଉଛି, ତାପରେ ଦେଖାବା। 1, 2, 3 and go. ସବୁ ଭେଜିଟେବଲ୍ କଟା ହେଇଗଲା, ପିଆଜ, ଟମାଟୋ, ଫୁଲକୋବି, ଗାଜର ସବୁ ହେଇଗଲା। ଆଉ ଏଇଠି ମୁଁ ଏଇଟାକୁ ଭାଜି ନେଉଛି ସୁଜିକୁ। ସୁଜି ଭାଜିଲା ପରେ ସିମିଆ ବି ଅଛି, ସିମିଆ ବି ଭଜା ହେବ। ତାପରେ ପ୍ରୋସେସଟା ବତାଉଛି। ତ ଏଇଠି ମୁଁ ଭୁଲି ଯାଇଥିଲି, ଏବେ ବନେଇ ଦେଇଥାନ୍ତି ପୁରା। ସୋ ତେଲ ପକେଇକି ଜିରା ଆଉ ପିଆଜ, ଭୃସଙ୍ଗ ପତ୍ର ଦେଇଦେଇଛି। ଏଇଟା ଟିକେ ଲାଲ ଲାଲ ହେବାକୁ ଦେବା। ହେଇଗଲା। ଏବେ ସବୁ ପରିବାକୁ ପକାଇଦେବା। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବେ। ଟିକେ ହାଲକା ଲୁଣ ପକାଇ ଦେଇଛି। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି ପୁରା ଭଲସେ ଭାଜି ହେଇଯାଇଛି। ଟିକେ ହିଁ 5 ମିନିଟ୍ ଘୋଡ଼େଇକି ବାହାର କରିଦେଇଥିଲି। ଏବେ ମସଲା ସବୁ ପକାଇଦେବା। ହଳଦୀ, ମସଲା କିଛି ନୁହଁ, ଜଷ୍ଟ ହଳଦୀ ଟିକେ ପକାଇକି ଭଲସେ ଗୋଳେଇଦେବା। କିଏ କିଏ ହଳଦୀ ପକାଉ ନାହାନ୍ତି ଉପମାରେ, କିନ୍ତୁ ମୋତେ ଭଲ ଲାଗେ, ମୁଁ ପକାଏ। ତ ହେଇଗଲା। ୟାକୁ ଟିକେ ଖୋଲାରେ ହିଁ ଏମିତି ଭାଜି ନେବା। ତ ଏବେ ୟାକୁ ଏଥିରେ ମୁଁ ଟମାଟୋ ପକାଇ ନେବି। ସୋ ଟିକେ ସାଇଡ଼୍ କରିକି ଟମାଟୋଟା ଦେଇଦେବା। ୟା ଉପରେ ଭେଜିଟେବଲ୍ ସବୁ ହେଇଗଲା। ଆକୁ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ହେଇଗଲା। ଏଇଠି ପୁରା ସବୁ ଭେଜିଟେବଲ୍ ଭଲସେ ଭାଜି ହେଇଯାଇଛି, ଟମାଟୋ ବି ଗଳିଗଲାଣି। ସୋ ଏଇଟା ହେଉଛି ମୋର ମେଜରମେଣ୍ଟ। ମୁଁ ଏଇ ଗିନାରେ ନେଇଥିଲି ସୁଜି ଆଉ ସିମେଇ। ଏଇଟା ଗୋଟେ ଗିନା ହେଇଥିଲା, ତ ମୁଁ ଏଥିରେ 2 ଗିନା ପାଣି ନେଇଯିବି। ଏଠି ହେଇଗଲା। ଏଥିରେ ଲୁଣ ଦେଇଦେବେ। ଏଇଠି ପୁରା ଭଲସେ ପାଣି ଫୁଟିଗଲାଣି। ଏଇଠି ଆମେ ଆଡ଼୍ କରିଦେବା ସୁଜି ଆଉ ସିମେଇ। ଭଲସେ ଗୋଳେଇ ନେବେ। ଆଉ ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଦେଖିବା ଏବେ। ସୋ ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି, ପୁରା ଖିଲା ଖିଲା ଆଉ ପୁରା ଚିପଚିପା ନାହିଁ। ଏମିତି ଉପମା ଖାଇବାକୁ ଆମ ଘରେ ବେଶୀ ଭଲ ପାଆନ୍ତି, ସେଇ ଚିପଚିପା ବାଲା କେହି ଖାଆନ୍ତିନି। ସୋ ଦେଖନ୍ତୁ କେମିତି ପୁରା ହେଇଛି। ଆଉ ଇଏ ଆଉ ଟିକେ ଥଣ୍ଡା ହେଇଯିବ ନା, ପୁରା ଖିଲା ଖିଲା ହେଇଯିବ। ସୋ ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ଓ ଚାଲନ୍ତୁ, ହେଇଗଲା ଆମ ଉପମା ରେଡ଼ି। ମୋ ଉପମା ବନେଇକି ପୁରା ରେଡ଼ି। ଆଉ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଟ୍ରାଏ କରନ୍ତୁ ଏମିତି ପୁରା ଖିଲା ଖିଲା ଉପମା ବନାଇବା ପାଇଁ। ସୋ ଚାଲନ୍ତୁ, ଖାଇବାକୁ ଦେଇଦେବା।